ବିଜେଡିରୁ ଛାଡୁଛନ୍ତି, ବିଜେପିରେ ମିଶୁଛନ୍ତି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କର ମାଙ୍କଡ଼ ଉପାଖ୍ୟାନ କହି ତାଚ୍ଛଲ୍ୟ। ବହିଷ୍କାର, ନିଲମ୍ବନ ଜାରି ରହିଲେ ବିଜେଡିରେ କେବଳ ରହିବେ ତିନି ନେତା। ମାସେ ଭିତରେ କନ୍ଧମାଳ ଜିଲ୍ଲା ହେବ ମାଓମୁକ୍ତ ଅଞ୍ଚଳ। ଓଟିଭିକୁ ସୂଚନା ଦେଲେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଜିଲ୍ଲାରେ କେକେବିଏନ୍ର 30ରୁ 40 ମାଓବାଦୀ ସକ୍ରିୟ। ଆମ ଅପରେସନ ଚାଲିଛି। କନ୍ଧମାଳ ମାଓମୁକ୍ତ ହେଲେ ଦକ୍ଷିଣାଞ୍ଚଳ ରେଞ୍ଜ ମାଓମୁକ୍ତ ହୋଇଯିବ ବୋଲି ଦୃଢ଼ୋକ୍ତି। ଅଲିଉଡ ଅଭିନେତା ସାତ୍ୟକୀ ମିଶ୍ରଙ୍କୁ ଜୀବନରୁ ମାରିଦେବାକୁ ଧମକ। ବଡ଼ବାପାଙ୍କ ପୁଅ ବିରୋଧରେ ଆଣିଲେ ଅଭିଯୋଗ। ପୈତୃକ ସମ୍ପତ୍ତି ଓ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକାନାକୁ ନେଇ ବିବାଦ। କଟକ ଡିସିପିଙ୍କୁ ଭେଟି ପରିବାରର ସୁରକ୍ଷା ଓ ନ୍ୟାୟ ପାଇଁ ଗୁହାରି। ପୁଣି ନିର୍ବାଚନ ଲଢ଼ିବେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଜଟଣୀରୁ ଲଢ଼ିବା ନେଇ ଦେଲେ ସଂକେତ। କହିଲେ, ଲୋକେ ଚାହିଁଲେ କଂଗ୍ରେସ ଟିକେଟରୁ ପୁଣି ଲଢ଼ିବି। ଏବେ ସୁରଙ୍କୁ ହେଲାଣି 83 ବର୍ଷ। ଏଥର ରାଜ୍ୟର 3082 ସେଣ୍ଟରରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ପ୍ରଶ୍ନପତ୍ର ରଖିବା ପାଇଁ 322ଟି ନୋଡାଲ ସେଣ୍ଟର। ଅନୁମୋଦିତ ରୁଟ୍ରେ ଯିବ ପ୍ରଶ୍ନପତ୍ର, ଅନ୍ୟ ବାଟରେ ମନା। ସମସ୍ତ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା। କଟକ ଜିଲ୍ଲା ବାଙ୍କିରେ ଆଇସ୍କ୍ରିମ୍ ଖାଇ 18 ପିଲା ଅସୁସ୍ଥ। କୁମୁସର ଗାଁରେ ଅଷ୍ଟପ୍ରହରୀ ଚାଲିଥିବା ବେଳେ ଆଇସ୍କ୍ରିମ୍ ଖାଇଥିଲେ ପିଲା। ସମସ୍ତେ ବାଙ୍କି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି। ୟୁଟର୍ନ ମାରିବ କି ପାକିସ୍ତାନ? ବଦଳିପାରେ ଭାରତ ବିପକ୍ଷ ଟି-20 ବିଶ୍ୱକପ୍ ମୁକାବିଲା ନିଷ୍ପତ୍ତି। ଆଇସିସି କଠୋର ହେବା ପରେ ପାକିସ୍ତାନର ମୁହଁତୋଡ଼ ଭାଙ୍ଗିଲା। ମ୍ୟାଚ୍ ଖେଳିବାକୁ ପାକିସ୍ତାନ ରଖିଲା ତିନିଟି ସର୍ତ୍ତ।